ଗ୍ରାମର କିଛି ଶ୍ରମିକ ବର୍ତ୍ତମାନ ତାମିଲନାଡୁର ମୋନାଲିରେ ଫସିଛନ୍ତି। ଗୋଳନ୍ଥରା ଥାନା ଅନ୍ତର୍ଗତ ଚିକିଟି ବ୍ଲକ ସୁରଳ ଗ୍ରାମର ପ୍ରାୟ 10 ଜଣରୁ 15 ଜଣ ଶ୍ରମିକ ତାମିଲନାଡୁର ମାନାଲି ଥାନାରେ ଅଟକ ଥିବା ସୂଚନା ମିଳିଛି। ସୁରଳ ଗ୍ରାମର କିଛି ପରିବାର କାମ କରିବାକୁ ସୁଦୂର ତାମିଲନାଡୁ ଯାଇଥିଲେ। ତେବେ କରୋନା ସଂକ୍ରମଣ ପାଇଁ ସାରା ଭାରତବର୍ଷରେ ଲକଡାଉନ ଘୋଷଣା ହୋଇଥିବା ଯୋଗୁଁ ସମସ୍ତ ରାସ୍ତା ଏବେ ବନ୍ଦ ହୋଇଯାଇଛି। ଫଳରେ ସେମାନେ ଆଉ ନିଜ ଗ୍ରାମକୁ ଫେରିପାରିଲେ ନାହିଁ। ତେଣୁ ଚାଲି ଚାଲି ଆସିବାକୁ ମନସ୍ଥ କରି କାଲି ସମସ୍ତେ ଚାଲି ଚାଲି ଆସିବା ସମୟରେ ମନାଲି ନିକଟରେ ତାମିଲନାଡୁ ପୋଲିସ ସେମାନଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଶ୍ରମିକମାନଙ୍କୁ ଖାଇବାକୁ ମିଳୁନଥିବା ଯୋଗୁଁ ସେମାନେ ନିଜ ଗ୍ରାମକୁ ଫେରୁଥିଲେ ବୋଲି କହିଛନ୍ତି। ପୋଲିସ ସେମାନଙ୍କୁ ଖାଇବାକୁ ଦେଇ ବର୍ତ୍ତମାନ ସେଠାରେ ରଖିଥିବାର ଏକ ଭିଡିଓ ସେମାନେ ପଠାଇଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସୁରଳ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କୁଆଡ଼େ ଯିବ କି? କୁଆଡ଼େ ଯିବାକୁ ନାହିଁ। ତାପରେ ତାର ତୋର ଦେଖରେ ନିଜ ବସ୍ତ୍ର ପରକୁ ଦେଇ ନିଜ ଘରେ ଯାଉଛି ଲଙ୍ଗଳ ଏବେ ଆମେ ପଦା ପଡ଼ିବା। ଝିଅଟା ବୋଲେ କହିଲେ ତାକୁ ଲମ୍ବର ମାଗିଲେ ଦଉନି। ହସ୍ ନାଇଁ ଯେ ତ କହିଲା ତ କାନା କହିଲା ଖାଇନି 4 ଦିନ।
ଓଡ଼ିଆ ହେଲେ ଦଉଛୁ କି?
ତାଙ୍କର ବି 3-4 ଲୋକର ବୁଢ଼ା ଅଛି ଝିଅ ମାନେ ବାହାରିଗଲେ ପରା। ଯୋ ବସ ଚାଉଳ ପତ୍ର ଘରଲେ ଯିବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।